ପଶ୍ୟେତାଂ ପାଣ୍ଡୁପୁତ୍ରାଣମ୍ ଆଚାର୍ଯ୍ୟମହତୀଂ ଚ ମୁಂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ପାଖକୁ ଯାଇ କହୁଛନ୍ତି, ହେ ଆଚାର୍ଯ୍ୟ, ଆପଣଙ୍କ ହିଁ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ପାଣ୍ଡୁପୁତ୍ରଙ୍କ ବ୍ୟୂହାକାର ରଚନା କରିଛନ୍ତି। ବ୍ୟୂହାକାର ରଚନା ଅର୍ଥାତ୍ ବ୍ୟୂହ ମଧ୍ୟରେ ସଜ୍ଜିତ ଥିବା ପାଣ୍ଡବମାନଙ୍କର ବିରାଟ ସେନା। ଅର୍ଥାତ୍ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କ ପାଇଁ ଗୋଟାଏ ବିଶେଷ ପ୍ରକାରରେ ସେନାକୁ ଠିଆ କରେଇଛନ୍ତି, ଯେଉଁଥିରେ ପାଣ୍ଡବ ସେନାଙ୍କ ଭିତରେ ପଶିବା କଷ୍ଟକର। ଆଉ ଯଦି କିଏ ଭୁଲରେ ପଶିଗଲା, ତାହେଲେ ବାହାରକୁ ବାହାରିବା ଅସମ୍ଭବ। ଆଉ ଏଇଟାକୁ ହିଁ କୁହାଯାଇଥାଏ ବ୍ୟୂହାକାର ରଚନା। ଶିକ୍ଷା: ବିନା ରଣନୀତିରେ ନିଜର ନିଷ୍ପତ୍ତି ନେବା ଲକ୍ଷ୍ୟହୀନ ଏବଂ ବିନା ନିଷ୍ପତ୍ତିରେ ରଣନୀତି ତିଆରି କରିବା ବ୍ୟର୍ଥ। Without strategy, execution is aimless, and without execution, strategy is useless. Hare Krishna.